ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଫର୍ମାଟିଭ୍ ଆସେସମେଣ୍ଟ ଗଠନମୂଳକ ଆକଳନ 1 ଜୁଲାଇ 2026 ଫୋର୍ଥ ୱିକ୍ରେ ହେବାକୁ ଯାଉଛି। ପ୍ରସ୍ତୁତି ସ୍ତର ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ନିମନ୍ତେ ନମୁନା ପ୍ରଶ୍ନପତ୍ର କିପରି ପ୍ରସ୍ତୁତ କରିବା। ଆପଣମାନେ ଜାଣିଥିବେ, ଗଠନମୂଳକ 1 ପାଇଁ ଆମର ଛଅଟି ବିଷୟ ରହିଛି। ଛଅଟି ବିଷୟ ପାଇଁ ପ୍ରତ୍ୟେକ ବିଷୟରେ 25 ମାର୍କ ଲେଖାଏଁ ଗଠନମୂଳକ ବା ଫର୍ମାଟିଭ୍ ଆସେସମେଣ୍ଟ ହେବ। ସେଥିପାଇଁ 25 ମାର୍କରୁ ସରକାର ସ୍ଥିର କରିଛନ୍ତି। ମୌଖିକ ଆକଳନ ହେବ 5 ମାର୍କ, ଲିଖିତ ଆକଳନ ହେବ 15 ମାର୍କ ଏବଂ କାର୍ଯ୍ୟଦକ୍ଷତା ଓ ଅଭିନୟ ବ୍ୟବହାରିକ କାର୍ଯ୍ୟ ପାଇଁ 5 ମାର୍କ। କିନ୍ତୁ ପ୍ରଶ୍ନପତ୍ର ଆମକୁ ବର୍ତ୍ତମାନ 20 ମାର୍କରେ ପ୍ରସ୍ତୁତ କରିବାକୁ ପଡ଼ିବ। ଲିଖିତ 15 ମାର୍କ ଆଉ ମୌଖିକ 5 ମାର୍କ ପ୍ରତ୍ୟେକ ବିଷୟରେ। NEP 2020 ଅନୁସାରେ ଚତୁର୍ଥ ଶ୍ରେଣୀରେ ମୋଟ ଛଅଟି ବହି ରହିଛି। ଦେଖିବା ସେ ବହି ଗୁଡ଼ିକ। ଓଡ଼ିଆ ବହି ହେଲା ଭାଷା ମହକ, ଇଂରାଜୀ ବହି ହେଲା ପଲ୍ଲବୀ, ମ୍ୟାଥ୍ ବହି ଗଣିତମାଳା, EVS ରହିଛି ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ରହିଛି ଇନ୍ଦ୍ରଧନୁ, ଫିଜିକାଲ୍ ଏଜୁକେସନ୍ ରହିଛି କ୍ରୀଡ଼ା ଓ ଯୋଗ। ଛଅଟି ବିଷୟକୁ ନେଇ ଆମେ ଆଜି ଆଲୋଚନା କରିବା ଫର୍ମାଟିଭ୍ ଆସେସମେଣ୍ଟର ନମୁନା ପ୍ରଶ୍ନପତ୍ର। ଭାଷା ମହକ 2 ଓଡ଼ିଆ ଲିଖିତ ପରୀକ୍ଷା 15 ମାର୍କରେ ହେବ। ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତିନୋଟି ଅଛି। ପକ୍ଷୀମାନେ କେଉଁ ସମୟରେ ବସାକୁ ଫେରନ୍ତି? ଜଙ୍ଗଲ ଆମର କି ଉପକାର କରେ? ଆମେ ସବୁବେଳେ କିପରି କଥା ହେବା ଉଚିତ? 2 ନମ୍ବର ପ୍ରଶ୍ନ, ବନ୍ଦିନୀ ମଧ୍ୟରୁ ସଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, 3 ମାର୍କ। ପବନ, ସକାଳ, ସବୁଜ। ଡେସ୍ ସମୟରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଗଛଲତା ଯୋଗୁଁ ଆମ ଚାରିପାଖରେ ଡେସ୍ ଦେଖାଯାଏ। ଶୀତଳ ଡେସ୍ ବହିଲେ ମନ ଖୁସି ହୋଇଯାଏ। 3 ନମ୍ବର, ପ୍ରତିଶବ୍ଦ ଲେଖ। ଯେକୌଣସି ଦୁଇଟିର 2 ମାର୍କ ରହିଛି। ଆକାଶ, ନଦୀ, ଗଛ, ତାର ପ୍ରତିଶବ୍ଦ ଲେଖିବେ। ତାପରେ 4 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଗଠନ କର। 2 2 4 ନମ୍ବର ଅଛି। ପରିବେଶ ଲଗେଇକି ବାକ୍ୟ ଗଠନ କରିବେ, ବିଦ୍ୟାଳୟ ଲଗେଇକି ବାକ୍ୟ ଗଠନ କରିବେ। ସଂକ୍ଷେପରେ ଉତ୍ତର ଲେଖ, ଇଏ 3 ମାର୍କ ଅଛି। ତୁମେ ତୁମ ଗାଁ ବା ସହରକୁ କିପରି ସଫାସୁତୁରା ରଖିବ, ସେ ବିଷୟରେ ତିନି ଧାଡ଼ି ଲେଖ। ଏବେ ମୌଖିକ ପ୍ରଶ୍ନ 5 ମାର୍କ। ପ୍ରଶ୍ନ 1, ପାଠ୍ୟପୁସ୍ତକର ପ୍ରଥମ କବିତାର ପ୍ରଥମ ଧାଡ଼ି ଚାରି ଧାଡ଼ି ଆବୃତ୍ତି କର, 3 ମାର୍କ। ପ୍ରଶ୍ନ 2, ତୁମର ପ୍ରିୟ ଖେଳ ବିଷୟରେ ଦୁଇଟି ବାକ୍ୟ କୁହ। ଏବେ ଆସିବା ପଲ୍ଲବୀ ଇଂରାଜୀ ବହି ଫର୍ମାଟିଭ୍ ଆସେସମେଣ୍ଟ 1ର ନମୁନା ପ୍ରଶ୍ନ। Written test 15 mark. Answer the following question, 3 ମାର୍କର ରହିଛି। Who is your best friend? Name two domestic animals that gives us milk. What is the colour of ripe mango? 2 number ପ୍ରଶ୍ନ ଅଛି, fill in the blanks with appropriate rhyme word. Rhyme word ଲଗେଇ ଲେଖିବେ, ଏଠି 3 ମାର୍କ ରହିଛି। କ୍ୟାଟ୍, ଟ୍ରି ଆଉ ସନ୍। 3 ନମ୍ବର ଅଛି, change the singular nouns into plural form. ଇଏ 2 ମାର୍କ ରହିଛି। 3 2 5 ମାର୍କ ହେଇଗଲା। ବୁକ୍ ଆଉ ଟୟ। 4 ନମ୍ବର ରହିଛି, rearrange the jumbled word to make meaningful sentences. 4 mark ରହିଛି। ଏନ୍ ଏ ଷ୍ଟୁଡେଣ୍ଟ I, ତାକୁ ସଜାଡ଼ିକି ଲେଖିବେ। ପ୍ଲେ କ୍ରିକେଟ୍ ହି ଡେସ୍। ତାପରେ 5 ମାର୍କ ରହିଛି, three line about myself, ନିଜ ବିଷୟରେ ପାଞ୍ଚ ଆମର ଥ୍ରୀ ଲାଇନ୍ ସେ ଲେଖିବେ। ତାପରେ ଓରାଲ୍ ଟେଷ୍ଟ 5 ମାର୍କ ରହିଛି। ପିଲାମାନଙ୍କୁ ପଢ଼ିବାକୁ ଦେବେ। Read the given paragraph from chapter 1 loudly with correct pronunciation. ଏଠି 3 ମାର୍କ ଅଛି। 2 ନମ୍ବରରେ ଅଛି ସ୍ପେଲ୍ these word. ଏ ଯେ ୱାର୍ଡ଼ ଦେଇଛି ସ୍କୁଲ ଆଉ ଟିଚର, ତାକୁ ସ୍ପେଲିଂ କରିବେ। ପଚାରିବେ, ସ୍କୁଲର ସ୍ପେଲିଂ କର, ଟିଚରର ସ୍ପେଲିଂ କର। ଏବେ ଚତୁର୍ଥ ଶ୍ରେଣୀ ଗଣିତ ମେଳା ପାଠ୍ୟପୁସ୍ତକ ଲିଖିତ ପରୀକ୍ଷା 15 ମାର୍କ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। 4305କୁ କଥାରେ ଲେଖ ବା ଅକ୍ଷରରେ ଲେଖିବେ। ପଞ୍ଚମ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? 789ରେ 8ର ସ୍ଥାନୀୟ ମାନ କେତେ? 2 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର, 3 ମାର୍କ। ଯୋଗ ଦେବେ ଗୋଟିଏ, ବିୟୋଗ ଦେବେ ଗୋଟିଏ ଆଉ ଗୁଣନ ଦେବେ ଗୋଟାଏ। ସଂଖ୍ୟା ଢାଞ୍ଚା ବା ପ୍ୟାଟର୍ନ ଦେଖି ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 2 ମାର୍କ ଅଛି। 10, 20, 30, 40, 5, 10, 15, 20, ଇଏ ପ୍ୟାଟର୍ନ ଅନୁସାରେ ଲେଖିବେ। 5 ନମ୍ବର ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ ଅଛି। ଗୋଟିଏ ପ୍ରଶ୍ନ ଅଛି, 3 ମାର୍କ। ଗୋଟିଏ ବହିର ଦାମ 25 ଟଙ୍କା ହେଲେ ସେହିପରି ଛଅଟି ବହିର ଦାମ କେତେ ହେବ, ଗୁଣନ ପ୍ରକ୍ରିୟା ମାଧ୍ୟମରେ ଦର୍ଶାଅ। ତାପରେ ମୌଖିକ ପରୀକ୍ଷା ପ୍ରଶ୍ନ 1 ନମ୍ବର ହେଇଛି, ନଅକ ପଣିକିଆ ଶୁଣା, 3 ମାର୍କ ପାଇବ, ନଅକ ପଣିକିଆ ଯିଏ ଡାକିଦେବ। ପ୍ରଶ୍ନ 2, 1 କିଲୋଗ୍ରାମ କେତେ ଗ୍ରାମ ସହିତ ସମାନ? ଏ ମୌଖିକ 5 ମାର୍କ ସରିଗଲା। ଏବେ ଚତୁର୍ଥ ଶ୍ରେଣୀ ବିଚିତ୍ର ଆମ ବିଶ୍ୱ ପରିବେଶ ବିଜ୍ଞାନ ପାଠ୍ୟପୁସ୍ତକର ଲିଖିତ ପରୀକ୍ଷା 15 ମାର୍କ, ସୋମେଟିଭ୍ ଆସେସମେଣ୍ଟର ଗୋଟିଏ ବାକ୍ୟରେ ଉତ୍ତର ଦିଅ, 3 ମାର୍କ ଅଛି। ଆମ ଶରୀରର ଯେକୌଣସି ଦୁଇଟି ବାହ୍ୟ ଅଙ୍ଗର ନାମ ଲେଖ। ଗଛ ନିଜର ଖାଦ୍ୟ କେଉଁ ଅଂଶରେ ପ୍ରସ୍ତୁତ କରେ? କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? 3 ମାର୍କ ପାଇଲେ। 2 ନମ୍ବର, ବନ୍ଦିନୀ ମଧ୍ୟରୁ ସଠିକ୍ ଉତ୍ତର ବାଛ। ଇଏ ତିନିଟି 3 ନମ୍ବର। ତଳ ଅଙ୍ଗଗୁଡ଼ିକ ମଧ୍ୟରୁ କେଉଁଟି ଆମକୁ ଦେଖିବାରେ ସାହାଯ୍ୟ କରେ? କେଉଁଟି ଏକ ଜଳଜ ଉଦ୍ଭିଦ? ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ତିନିଟି 3 ନମ୍ବର ଅଛି। ଆମର ଗାଈ, ପକ୍ଷୀ, ବାଘ, ବସା, ଗୁହାଳ, ଗୁମ୍ଫା। କାହାକୁ କାହା ସହିତ ପିଲାମାନେ ଯୋଗ କରିବେ। 4 ନମ୍ବର ପ୍ରଶ୍ନ ଅଛି, କାରଣ ଦର୍ଶାଅ ଯେକୌଣସି ଗୋଟିଏ, 3 ମାର୍କ ଅଛି। ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଉଚିତ ନୁହେଁ କାହିଁକି? ଜଳକୁ କାହିଁକି ଜୀବନ ବୋଲି କୁହାଯାଏ? 5 ନମ୍ବର ପ୍ରଶ୍ନ ଅଛି, ଚିତ୍ର ସଂକ୍ରାନ୍ତୀୟ ପ୍ରଶ୍ନ, 3 ମାର୍କ ଅଛି। ଗୋଟିଏ ଗଛର ସାଧାରଣ ଚିତ୍ର ଅଙ୍କନ କରି ତା'ର ପତ୍ର ଏବଂ ଚେରକୁ ଚିହ୍ନିତ କର। ମୌଖିକ ପରୀକ୍ଷା 5 ମାର୍କ। ପ୍ରଶ୍ନ ଅଛି, 1, ପାଣିକୁ ସଫା ଓ ଜୀବାଣୁମୁକ୍ତ କରିବା ପାଇଁ ଆମେ କ'ଣ କରିବା ଉଚିତ? ଇଏ ମୌଖିକ ପ୍ରଶ୍ନ ପଚାରିବେ, 3 ମାର୍କ। ଦୁଇଟି ପୋଷା ଜନ୍ତୁଙ୍କର ନାମ କୁହ, ଇଏ 2 ମାର୍କ। ତାପରେ କଳା ଶିକ୍ଷା ଇନ୍ଦ୍ରଧନୁ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଓ ସେଗୁଡ଼ିକ କ'ଣ କ'ଣ? ଇଏ ରହିବ 2 ମାର୍କ। ଚିତ୍ରାଙ୍କନ ଓ ରଙ୍ଗ କାର୍ଯ୍ୟ 6 ମାର୍କ ଅଛି। ତୁମର ପ୍ରିୟ ଫଳ ଯଥା ଆମ୍ବ କିମ୍ବା ସେଉର ଏକ ଚିତ୍ର ଆଙ୍କି ସେଥିରେ ଉପଯୁକ୍ତ ରଙ୍ଗ ଦିଅ। 3 ନମ୍ବର ଅଛି ହସ୍ତଶିଳ୍ପ କଳା କାର୍ଯ୍ୟ ଆକ୍ଟିଭିଟି ବେସ୍, 6 ମାର୍କ ଅଛି। କାଗଜର ମଡ଼େଲ ପେପର ଫୋଲ୍ଡିଂ କରି, ପେପର ଫୋଲ୍ଡିଂ ମାଧ୍ୟମରେ ଏକ ଡଙ୍ଗା କିମ୍ବା ପକ୍ଷୀ ତିଆରି ବା ପ୍ରଦର୍ଶନ କରିପାରିବେ। ମୌଖିକ ପରୀକ୍ଷା ପାଇଁ 5 ମାର୍କ। 1 ନମ୍ବର ପ୍ରଶ୍ନ, ପ୍ରକୃତିର ସୌନ୍ଦର୍ଯ୍ୟ କିମ୍ବା ବର୍ଷା ଋତୁକୁ ନେଇ ଏକ ଛୋଟ ଗୀତ ଗାଇ ଶୁଣାଅ, 3 ମାର୍କ। ତୁମ ପସନ୍ଦର ଯେକୌଣସି ତିନିଟି ରଙ୍ଗର ନାମ କୁହ। ଏବେ ଆସିବା ଶାରୀରିକ ଓ ସ୍ୱାସ୍ଥ୍ୟ ଶିକ୍ଷା ପାଠ୍ୟପୁସ୍ତକ ଖେଳ ଯୋଗ। ବ୍ୟବହାରିକ ଓ ପ୍ରାକ୍ଟିକାଲ ପ୍ରଦର୍ଶନ 15 ମାର୍କ। ଯୋଗାସନ ପ୍ରଦର୍ଶନ ଶିକ୍ଷକଙ୍କ ସମ୍ମୁଖରେ କରି ଦେଖାଇବେ, 5 ଦୁଣେ 10 ମାର୍କ ଅଛି। ତଡ଼ାସନ, ଶରୀରର ସନ୍ତୁଳନ ଓ ସିଧା ଠିଆ ହେବା ଶୈଳୀ, ଏଠି 5 ମାର୍କ। ପଦ୍ମାସନ, ସ୍ଥିର ଭାବରେ ବସିବା ଏବଂ ମନ ଏକାଗ୍ର ଭାବରେ କରିବା, ଇଏ 5 ମାର୍କ। ଯୋଗ ଶିକ୍ଷାର ଆମର ମୌଖିକ ପରୀକ୍ଷା ଅଛି, 5 ମାର୍କ। ସକାଳେ ଶୀଘ୍ର ଉଠିବା ଏବଂ ବ୍ୟାୟାମ କରିବା ଦ୍ୱାରା ଶରୀରକୁ କି ଲାଭ ମିଳେ? ଇଏ 3 ମାର୍କ। 2 ନମ୍ବର ପ୍ରଶ୍ନ ଅଛି, ଯେକୌଣସି ଦୁଇଟି ବାହ୍ୟ ଖେଳ, ଆଉଟଡୋର୍ ଗେମ୍ର ନାମ କୁହ, 2 ମାର୍କ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ମନେ ହେଉଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।